ପାଣିପାଗକୁ ନେଇ ଆସିଲା ବଡ଼ ରିପୋର୍ଟ। ଓଡ଼ିଶାରେ ବର୍ଷାର ତାଣ୍ଡବ ରଚିବା ପରେ ପଶ୍ଚିମବଙ୍ଗ ମୁହାଁ ହୋଇଛି ଜବାଦ। ଆସନ୍ତୁ ଜାଣିବା ବାତ୍ୟା ଜବାଦକୁ ନେଇ ରହିଥିବା ଅପଡେଟ୍ ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ପାଣିପାଗ ପରିସ୍ଥିତି କିପରି ରହିଛି, ଭିଡ଼ିଓ ମାଧ୍ୟମରେ ସ୍କ୍ରିନ୍ରେ ଆସୁଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ସେଣ୍ଡ କରନ୍ତୁ। ଏବେ ସମୁଦ୍ରରେ ଦୁର୍ବଳ ହେଲା ବାତ୍ୟା ଜବାଦ, ପୁରୀ ଉପକୂଳ ଛୁଇଁଲା ନାହିଁ। ସମୁଦ୍ରରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଗତି କରୁଛି। ବାତ୍ୟାର ପ୍ରଭାବ ନଥିଲେ ମଧ୍ୟ ଉପକୂଳରେ ବର୍ଷା ଲାଗି ରହିଛି। ପବନର ବେଗ ଘଣ୍ଟାକୁ ସର୍ବାଧିକ 60 କିଲୋମିଟର ଯାଏଁ ରହିପାରେ। ଉତ୍ତର ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସାରା ରାଜ୍ୟରେ ବର୍ଷା ହେଉଥିବା ବେଳେ ଗଞ୍ଜାମରେ ସର୍ବାଧିକ ବର୍ଷିଛି। ତେବେ ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ଜବାଦକୁ ନେଇ ଯେତେ ଆଶଙ୍କା କରାଯାଉଥିଲା, ତାହା ସେମିତି ରୂପ ନେଲାନି। ସମୁଦ୍ର ମଧ୍ୟରେ ବାତ୍ୟାରୁ ଅବପାତରେ ପରିଣତ ହେଲା ଏବଂ ତାହା ସହ ବଳ ହରାଇଲା। ପବନ ସିନା କମିଗଲା, ହେଲେ ବାତ୍ୟାର ପ୍ରଭାବରେ ଲାଗି ରହିଛି ବର୍ଷା। ଉତ୍ତରରୁ ଦକ୍ଷିଣ ଉପକୂଳ ସବୁଠି କାଚିଛି, ବିଲରେ ଲହଡ଼ି ମାରୁଛି ପାଣି। ତେବେ ଅବପାତର ରୂପ ନେବା ପରେ ପୁରୀ ଅତିକ୍ରମ କରିଛି ଜୱାଦ। ଉତ୍ତର ଦିଗରୁ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆଜି ମଧ୍ୟରାତ୍ରରେ ୟେଲୋ ମାର୍କ ଲୋ ପ୍ରେସରରେ ପରିଣତ ହୋଇ ଦୁର୍ବଳ ହେବ। ଫଳରେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। କାଲି ସକାଳ 8:30 ପର୍ଯ୍ୟନ୍ତ ନଅଟି ଜିଲ୍ଲାକୁ ଅରେଞ୍ଜ ଏବଂ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ତେବେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗଞ୍ଜାମ, ନୟାଗଡ଼, କେଉଁଝର, ଅନୁଗୁଳ ଏବଂ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। ପବନର ଝଟକା 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେପଟେ ଦେଖିଲେ, ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି। ଖଲିକୋଟରେ ସର୍ବାଧିକ 158 ମିମି ବର୍ଷା ରେକର୍ଡ କରାଯାଇଛି। ସେହିପରି ନୟାଗଡ଼ରେ 107.5, ଛତ୍ରପୁରରେ 86.6, ଖୋର୍ଦ୍ଧା ବାଣପୁରରେ 81, ପୋଲାସରାରେ 71.8, କୋଦଳାରେ 68, ଏରସମାରେ 68 ଓ ରାଜନଗରରେ 65 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ବାତ୍ୟାର ପ୍ରଭାବ କମିନଥିବାରୁ ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ଭୁବନେଶ୍ୱର ପାଣିପାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ଆସନ୍ତା 24 ଘଣ୍ଟା ପରେ ରାଜ୍ୟର ପାଗରେ ପରିବର୍ତ୍ତନ ଘଟିବ। ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବ। ବର୍ଷା ପ୍ରଭାବରେ ପାଗ କୋହଲା ରହିବା ସହ ଶୀତ ମଧ୍ୟ ଅନୁଭୂତ ହେବ। ତେବେ ବାତ୍ୟା ଜବାଦର ପ୍ରଭାବରେ ସାରା ଓଡ଼ିଶାରେ ଲାଗି ରହିଛି ବର୍ଷା ଏବଂ ଏହିସବୁ ଜିଲ୍ଲାକୁ ରହିଛି ଆଲର୍ଟ। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଆଗାମୀ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କ ଅଞ୍ଚଳର ପରିସ୍ଥିତି କିପରି ରହିଛି, ନିଶ୍ଚିତ ଭାବରେ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ଭିଡ଼ିଓ କରି ସେଣ୍ଡ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।